ଭୂତ ମହଲ। ଉତ୍ତରେଶ୍ୱରପୁର ଗାଁରେ ରଘୁ ନାମକ ଏକ ଲୋକଟିଏ ରହୁଥାଏ। ସେ ବହୁତ ଗରିବ ଏବଂ ପରିଶ୍ରମୀ ଥିଲା। ଜଙ୍ଗଲରୁ କାଠ ହାଣି ବଜାରରେ ବିକ୍ରି କରେ। ଦୁଃଖରେ ତାର ପରିବାର ଚଳେ।
ଘରେ କିଛି ଖାଇବା ପାଇଁ ନାହିଁ, ଆଜି କ'ଣ କରିବା? ରୋଷେଇ ପାଇଁ କିଛି ସଉଦା ବି ନାହିଁ।
ହଁ, ଘରେ କିଛି ନାହିଁ। ହଉ ତାହେଲେ ମୁଁ ଜଙ୍ଗଲକୁ ଯାଉଛି, କାଠ ନେଇ ବଜାରରେ ବିକ୍ରି କରି ଆସିବି।
ତୁମେ ଯୋଉ ଧାର ଆଣିଥିଲ ତୁମ ସାଙ୍ଗଠାରୁ, ସେ ଆଜି ବି ଦବାକୁ ଅଛି। ତୁମେ ଟିକେ ଶୀଘ୍ର ସଉଦା ନେଇ ଆସିବ, ଆସିଲେ ରୋଷେଇ କରିବା, ନଚେତ ଆଜି ମଧ୍ୟ ଉପାସ ରହିବାକୁ ପଡ଼ିବ।
ତାପରେ ସେ ଜଙ୍ଗଲକୁ କାଠ ହାଣିବା ପାଇଁ ଗଲା। ଜଙ୍ଗଲରେ ଗଲା ସମୟରେ ଏକ ବାବାଙ୍କୁ ସେ ଦେଖିଲା। ବାବାକୁ ସେ ପ୍ରଣାମ କରି ପାଣି କେଉଁଠାରେ ମିଳିବ ବୋଲି ପଚାରିଲା।
ବାବା, ଏଠାରେ କେଉଁଠାରେ ପାଣି ମିଳିବ? ମୋତେ ଭାରି ଶୋଷ ହେଉଛି। ପାଣି ପିଇବାକୁ ହେଲେ ତୁମକୁ ସେ ରାଜାଙ୍କ ମହଲ ପାଖକୁ ଯିବାକୁ ହେବ। କିନ୍ତୁ ତମେ ପାଣି ପିଇ ସେଠାରୁ ପଳେଇ ଆସିବ, ନଚେତ ସେଠାରେ ଏକ ଡାହାଣୀଟିଏ ରହୁଛି, ଦେଖିକରି ଯିବ।
ଏହାପରେ ଲୋକଟି ପାଣି ପିଇ କାଠ ନେଇ ଘରକୁ ଫେରୁଥାଏ। ଏହି ସମୟରେ ପ୍ରବଳ ଜୋରରେ ବର୍ଷା ହେବାକୁ ଲାଗିଲା। ଲୋକଟି ଉପାୟ ନ ପାଇ ମହଲ ଭିତରେ ପଶିଗଲା। ସେହି ମହଲରେ ଥାଏ ଏକ ବହୁତ ବଡ଼ ଭୂତଟେ। ଯିବା ଆସିବା କରୁଥିବା ଲୋକଙ୍କୁ ସବୁବେଳେ ସିଏ ହଇରାଣ କରେ। ଲୋକମାନଙ୍କୁ ମହଲ ଭିତରକୁ ନେଇ କୂଅରେ ପକେଇ ମାରିଦିଏ।
କିଏରେ ତୁ? ତତେ ଆଜି ମୁଁ ଖାଇଦେବି। ତୁ ମୋର ହାବୁଡ଼େ ପଡ଼ିଛୁ। ଆରେ ହେ, ଏ ଭୂତ ଆଜି ମୋତେ ଛାଡ଼ିବ ନାହିଁ। ମୋତେ ଗୋଟେ ଉପାୟ ଚିନ୍ତା କରିବାକୁ ପଡ଼ିବ। ଯାଉଛି, ଭୂତକୁ ନ ଡରିଲା ଭଳିଆ ଅଭିନୟ କରିବି। କଣ ଚିନ୍ତା କରୁଛୁ? ତତେ ମୁଁ ଛାଡ଼ିବି ନାହିଁ। ମୁଁ ଭାବୁଛି ଯେ ମୋତେ ଜଣେ ସାଧୁ ମୋ ଜାତକ ଦେଖିକି କହିଥିଲେ ଯେ ମୁଁ ମଲା ପରେ ମୁଁ ଭୂତମାନଙ୍କର ରାଜା ହେବି ଓ ମୁଁ ଭୂତମାନଙ୍କୁ ବହୁତ କଷ୍ଟ ଦେବି। ସତରେ ଆପଣ ମଲା ପରେ ଭୂତମାନଙ୍କର ରାଜା ହେଇଯିବେ? ମହାରାଜ, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି। ତାହେଲେ ମୋର ଭୁଲ ହେଇଯାଇଛି, ମୋତେ ଆପଣ କ୍ଷମା କରିଦିଅନ୍ତୁ। ହଉ ହଉ, ଠିକ ଅଛି, ମୁଁ କ୍ଷମା କଲି। ମୁଁ ରାଜା ହେଲେ ତୋତେ ମନ୍ତ୍ରୀ ବନେଇଦେବି। ଧନ୍ୟବାଦ ମହାରାଜ। ମହାରାଜ, ମୋ ପାଖରେ କିଛି ଉପହାର ଅଛି ଆପଣଙ୍କ ପାଇଁ, ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଅଛି। ହଉ, ଠିକ ଅଛି, ତାହେଲେ ଦିଅ। ଇଏ ନିଅନ୍ତୁ ଆପଣଙ୍କର ଉପହାର।
ତାପରେ ରଘୁ ଘରକୁ ଆସି ତା ସ୍ତ୍ରୀ ଆଗରେ ସବୁ କଥା କହିଲା। ସେ ପାଇଥିବା ଅଳଙ୍କାରରେ ଧୀରେ ଧୀରେ ଧନୀ ହେବାକୁ ଲାଗିଲା। ସେହିଦିନଠାରୁ ଭୂତଟି ରଘୁକୁ ରାଜା ଭାବି ତାର ସେବା କରିବାକୁ ଲାଗିଲା। ରଘୁର ସବୁ ଅଭାବ ଦୂର ହେଇଗଲା। ରଘୁ ଓ ତା ସ୍ତ୍ରୀ ଖୁସିରେ ରହିଲେ। ଯଦି ଏଇ ଗପଟି ଭଲ ଲାଗିଲା, ତାହେଲେ ଆଉ ଏମିତି ଗପ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।